ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଡୁଆ ନିଜ କ୍ୟାବିନେଟ୍ ମନ୍ତ୍ରୀ। ଏହି ତିନି ମନ୍ତ୍ରୀଙ୍କ ପାଇଁ ଅଡୁଆରେ ସରକାର। ବିରୋଧୀଙ୍କ ହାତରେ ପ୍ରସଙ୍ଗ ଧରାଇ ଦେଉଛନ୍ତି ଏହି ମନ୍ତ୍ରୀ। ଦର୍ଶକ ବନ୍ଧୁ, ନିକଟ ଅତୀତରେ ଏଭଳି କିଛି ଘଟଣା ସରକାରଙ୍କ ପାଇଁ ବେଶ ଅଡୁଆ ସାବ୍ୟସ୍ତ ହୋଇଛି, ଯେଉଁ ଘଟଣା ପାଇଁ ସରକାରଙ୍କୁ ବେଶ ସମାଲୋଚିତ ହେବାକୁ ପଡ଼ିଛି। ଏହିସବୁ ଘଟଣାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ବିରୋଧୀଙ୍କୁ କହିବାକୁ ସୁଯୋଗ ବି ମିଳିଛି। ଏପରିକି ଏହି ପ୍ରସଙ୍ଗକୁ ନେଇ ଲୋକଙ୍କ ଅନୁକମ୍ପା ସାଉଁଟିବାରେ ବି ବିରୋଧୀ ସଫଳ ହୋଇଥିବା କୁହାଯାଉଛି। ତେବେ ନଜର ପକାନ୍ତୁ କ'ଣ ରହିଛି ଏହିସବୁ ଘଟଣାକ୍ରମ। କୁହାଯାଏ, 2024 ନିର୍ବାଚନରେ ବିଜେପି କ୍ଷମତାକୁ ଆସିବାରେ ଚାଷୀଙ୍କର ଏକ ବଡ଼ ଭୂମିକା ରହିଥିଲା। ଚାଷୀଙ୍କ ପାଇଁ ଧାନ କ୍ୱିଣ୍ଟାଲ ପିଛା 3100 ବା 800 ଟଙ୍କା ଇନପୁଟ୍ ସବସିଡି ଦେବାକୁ ପ୍ରତିଶ୍ରୁତି ଦେଇ ଚାଷୀଙ୍କ ମନ ଜିଣିଥିଲା ବିଜେପି। ସରକାରକୁ ଆସିବା ପରେ କୃଷକ ସମୃଦ୍ଧ ଯୋଜନା ଲାଗୁ କରି ପୁରା ଚାଷୀ କୂଳଙ୍କୁ ନିଜ ସପକ୍ଷରେ ନେଇଥିଲେ ବି ଦେଢ଼ ବର୍ଷ ପରେ ସରକାର ଝୁଣ୍ଟିଥିବା ଦେଖିବାକୁ ମିଳିଛି। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ବୟାନରୁ ଏକଥା ସ୍ପଷ୍ଟ। କାରଣ ନିକଟରେ ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ କହିଥିଲେ କି 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ କିଣାରେ ସରକାର ଇନପୁଟ୍ ସବସିଡି ଦେବେ। 150 କ୍ୱିଣ୍ଟାଲ ଉପରକୁ ହେଲେ ଚାଷୀଙ୍କୁ କେବଳ ଏମ୍ଏସ୍ପି ମିଳିବ। କିନ୍ତୁ ପୂର୍ବରୁ ଚାଷୀଙ୍କ ସବୁ ଧାନ 3100 ଟଙ୍କାରେ କିଣିବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ମନ୍ତ୍ରୀଙ୍କ ୟୁଟର୍ନ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସେହିପରି କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନୌଟଙ୍କି ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୋନପୁରରେ ଏକ କାର୍ଯ୍ୟକ୍ରମରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଉପମୁଖ୍ୟମନ୍ତ୍ରୀଙ୍କ ନାଁ ନ ନେଇ ନୌଟଙ୍କି କଥା କହି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ପ୍ରସଙ୍ଗ ନେଇ ନବନିର୍ମାଣ କୃଷକ ସଂଗଠନ ବି ସରକାରଙ୍କୁ ଘେରିଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଯେତେ ସଫେଇ ଦେଲେ ବି ସରକାରଙ୍କୁ ଏହି ଘଟଣାରେ ବେଶ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି। ସିଧା ସିଧା କହିବାକୁ ଗଲେ ଉପମୁଖ୍ୟମନ୍ତ୍ରୀଙ୍କ ବୟାନ ମହଙ୍ଗା ପଡ଼ିଛି ସରକାର ପାଇଁ। ସେହିପରି ପରିବହନ ବିଭାଗର ପ୍ରଦୂଷଣ ପ୍ରମାଣପତ୍ର ଓ ଏ ସମ୍ପର୍କିତ ନିଷ୍ପତ୍ତି ବି ସରକାରଙ୍କୁ ବେଶ ଘାତକ ହୋଇଛି। ବିଶେଷ କରି ବିଭାଗର ନିଷ୍ପତ୍ତି ଓ ମନ୍ତ୍ରୀଙ୍କ ବୟାନ ମଧ୍ୟରେ ତାଳମେଳ ନ ରହିବା ସରକାରଙ୍କୁ ଅଡୁଆରେ ପକାଇଛି। ହୁଏତ ସମୟ ଗଡ଼ାଇ ଲୋକଙ୍କ ଆକ୍ରୋଶରୁ ସାମାନ୍ୟ ପାର ପାଇଯାଇଛନ୍ତି ସରକାର, କିନ୍ତୁ ବିରୋଧୀ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି। ବଡ଼ କଥା ହେଉଛି, ପୂର୍ବରୁ ବିଭିନ୍ନ ନିଷ୍ପତ୍ତି ବଦଳାଇ ସରକାର ସମାଲୋଚନାର ଶରବ୍ୟ ହୋଇଥିବା ବେଳେ କର୍ମଚାରୀଙ୍କ ନିକଟ ଅତୀତରେ ଏଭଳି କିଛି ଘଟଣା ପାଇଁ ସରକାର ବେଶ ବଦନାମ ମଧ୍ୟ ହୋଇଛନ୍ତି। ସରକାରର ମୁଖିଆ ଭାବେ ମୁଖ୍ୟମନ୍ତ୍ରୀଙ୍କ ଛବି ବି ସାଧାରଣରେ ମଳିନ ହୋଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏହି ପ୍ରସଙ୍ଗକୁ ବିରୋଧୀ ପ୍ରମୁଖ ପ୍ରସଙ୍ଗ କରି ସରକାରଙ୍କୁ ଘେରି ପାରନ୍ତି। ଆଗକୁ ସରକାର ଏଥିରୁ କିପରି ମୁକୁଳୁଛନ୍ତି, ତାହା ଉପରେ ନଜର ରହିବ। Bureau report, Kalinga pulse.